ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ଆମେ ଶାଗ ବେସରର ରେସିପି ଦେଖିବା। ଆମ ଓଡ଼ିଆ ଘରମାନଙ୍କରେ ଆଉ କିଛି ହଉ କି ନ ହଉ, ଶାଗ ପଖାଳଟେ ନିହାତି ହେଇଥାଏ ଆଉ ଅଲମୋଷ୍ଟ ସମସ୍ତଙ୍କର ଶାଗ ପଖାଳ ବହୁତ ପସନ୍ଦ ହେଇଥାଏ। ଶାଗ ବେସରର ରେସିପି ଆଜି ଆମେ ଦେଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନ କରିକି ଚାଲନ୍ତୁ ତାର ରେସିପି ଦେଖିନେବା। ଏଠି ମୁଁ କୋଶଳା ଶାଗ ନେଇଛି, ତାକୁ ଭଲସେ ଧୋଇକି ନେଇ ଆସିଛି। ଆମେ ଶାଗ ବାଛିଲା ବେଳକୁ ଏମିତି ନାଡ଼ ଚାପିକି ଦେଖିବା, କଅଁଳିଆ ଥିବା ଦରକାର। କଅଁଳିଆ ଥିଲେ ବେଶୀ ଭଲ ଲାଗିଥାଏ। ତାପରେ ମସଲା ପାଇଁ ଏଠି ରସୁଣ, ଶୁଖିଲା ଲଙ୍କା, ବେସର ନେଇଛି, ଆଉ ବଡ଼ି, ବାଇଗଣ, ବୋଇତାଳୁ ଆଉ ଜହ୍ନିକୁ ମୁଁ ନେଇଛି। ତାପରେ ସେସବୁକୁ ମୁଁ କାଟିକି ବି ନେଇ ଆସିଛି। ଆଉ ବାଇଗଣ କଳା ପଡ଼ିଯାଏ, ସେଥିପାଇଁ ମୁଁ ତାକୁ ପାଣିରେ ରଖିଛି। ଆଉ ବେସରକୁ ବି ବାଟିକି ନେଇ ଆସିଛି। ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଆଡ଼୍ କରିବା। ତାପରେ ସେଥିରେ ମୁଁ ବଡ଼ି ଭାଜି ନେଇଛି। ତେଲକୁ ଗରମ କରିକି ଆମେ ବଡ଼ିକୁ ଫାଷ୍ଟ ଭାଜି ନେବା। ବଡ଼ି ପଡ଼ିଥିଲେ ଶାଗରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ମୁଁ ଏଠି ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇଛି। ତାକୁ ବେଶୀ ପୋଡ଼ିବାନି, ଏମିତି ହାଲକା ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ତାପରେ ବଡ଼ିକୁ ମୁଁ ବାହାର କରି ନେଇ ଆସିଛି। ଆଉ ସେଇ ତେଲରେ ଆମେ ବର୍ତ୍ତମାନ କିଛି ଫୁଟଣ ପକାଇବା। ଏଠି ମୁଁ ସୋରିଷ ପକାଇଛି ହାଫ୍ ଚାମଚର, ଆଉ ଅଳ୍ପ ଟିକେ ଗୋଟା ଜିରା ପକାଇ ନେଇଛି। ତାପରେ ସେଥିରେ ଶୁଖିଲା ଲଙ୍କା ଭାଙ୍ଗିକି ମୁଁ ପକାଇ ନେଇଛି। ଶୁଖିଲା ଲଙ୍କା ଏମିତି ଭାଙ୍ଗିକି ପକାଇଲେ ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ସେଥିରେ ଆମେ କଟା ପିଆଜ ପକାଇ ନେବା। ପିଆଜକୁ ହାଲକା ଲାଲ ହେବା ଯାଏଁ ଆମେ ଭାଜି ନେବା। ତାପରେ ସେଇଥିରେ ମୁଁ କାଟିକି ରଖିଥିଲି ଯାହା ସବୁ ପରିବା, ବୋଇତାଳୁ, ବାଇଗଣ ଆଉ ଜହ୍ନିକୁ ଆମେ ସେଥିରେ ପକାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ କି ସାରୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେସବୁ କିଛି ଆଡ଼୍ କରିନି। ମୁଁ ଖାଲି ବୋଇତାଳୁ, ଜହ୍ନି ଆଉ ବାଇଗଣ ନେଇଛି। ତାପରେ ସେଥିରେ ଲୁଣ ପକାଇ ନେଇଛି ଆଉ ବେସରକୁ ଦେଇଦେବା। ଏମିତି କଞ୍ଚା ବେସର ଦେବା। କଞ୍ଚା ବେସର ପଡ଼ିଥିଲେ ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ମୁଁ ଏଠି ହାଫ୍ ଚାମଚର ହଳଦୀ ଗୁଣ୍ଡି ବି ନେଇଯାଇଛି। ମୁଁ ଯେହେତୁ ଲଙ୍କା ଆଗରୁ ବାଟିଥିଲି ମସଲାରେ, ତ ଲଙ୍କା ଗୁଣ୍ଡ ଦେଇନି, ଖାଲି ସେମିତି ହଳଦୀ ଖାଲି ଦେଇଛି। ତାପରେ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ପରିବାଟା ବି ସିଝିଗଲାନି, ଦେଖନ୍ତୁ। ବର୍ତ୍ତମାନ ମୁଁ ବଡ଼ି ଯାହା ରଖିଥିଲି ତାକୁ ବି ଭାଙ୍ଗିକି ପକେଇ ଦେଇଛି। ଆପଣମାନେ ଚାହିଁଲେ ସେମିତି ଗୋଟା ବି ପକେଇ ପାରିବେ। ମୁଁ ଏଠି ଭାଙ୍ଗିକି ପକେଇ ନେଇଛି। ବଡ଼ି ପକେଇ ସାରିଲା ପରେ ତାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଚଲେଇ ନେବା। ତାପରେ ସେଇଥିରେ ଶାଗ ବି ପକେଇ ନେବା। ଶାଗକୁ ପକେଇକି ଆମେ ଚଲେଇ ନେବା। ଶାଗ ବହୁତ ଜଲ୍ଦି ସଇଁ ଯାଇଥାଏ, ବହୁତ ଜଲ୍ଦି ମିଶି ଯାଇଥାଏ। ଶାଗକୁ ମିଶାଇ ନେବା ମସଲା ସାଙ୍ଗରେ। ଶାଗକୁ ବେଶୀ ଟାଇମ୍ ଲାଗିନଥାଏ ସିଝିବା ପାଇଁ, 10ରୁ 15 ମିନିଟ୍ ଭିତରେ ଶାଗ ସିଝି ଯାଇଥାଏ। ମୁଁ ଏଠି ଶାଗକୁ ଚଲେଇ ନେଇଛି ଆଉ ଭଲସେ ଆମେ ପରିବା ସାଙ୍ଗରେ ମିଶାଇ ନେବା। ଶାଗ ଯେତେବେଳେ ରାନ୍ଧିବା, ଆମେ କଣ୍ଟିନ୍ୟୁ ଚଲେଇବା। ଯଦି ଶାଗଟା ବେଶୀ ଭଲ ହେଇଥାଏ, ତ ଗୋଟେ ପାଖ ସିଝି ଯାଇଥିବ ଆଉ ଗୋଟେ ପାଖ କଞ୍ଚା ଥିଲେ ଜମା ବି ଭଲ ଲାଗିବନି ଏଠି। ତାପରେ ନାଡ଼କୁ ଏମିତି ଚାପିକି ଦେଖିବେ, ଯଦି ସିଝି ଯାଇଥିବ ତ ଶାଗ ବହୁତ ଜଲ୍ଦି ହେଇଯାଇଥାଏ 10-15 ମିନିଟ୍ ଭିତରେ। ବର୍ତ୍ତମାନ ମୋର ଶାଗ ବେସର ବି ରେଡ଼ି ହେଇଯାଇଛି। ଶାଗ ବେସର ଏମିତି ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ୟାକୁ ତ ଗରମ ଭାତ ସାଙ୍ଗରେ ହଉ କି ପଖାଳ ଭାତ ସାଙ୍ଗରେ ହଉ, ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ତ ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଯାହା ସବୁ ମୁଁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। Thank you.